ଚିଙ୍ଗୁଡ଼ି, ତୁ ଯଦି ଚୁଲି ଜଳେଇ ଦେବୁ, ତାହେଲେ ଆମେ ଜାଣିବୁ ତୁ ଗୋଟେ ଗୁଡ଼ିଆ ଘର ଝିଅ। ଭୋଜି ଷ୍ଟାର୍ଟ ନ ହଉଣୁ ଭାଉଜ କ'ଣ ମୁଢ଼ି ମିକ୍ସଚର ଧରିକି ଆଇଲେଣି। ଓ କାମ ଧନ୍ଦା କିଛି ନାହିଁ ତମର? ଏଠି ରୋଷେଇ କମ, ରିଲ୍ସ ଅଧିକ ହେଉଛି। ଯେମିତି ଆପଣ ତ ବର୍ତ୍ତମାନ ଏଇ ଭିଡ଼ିଓଟା ନ୍ୟୁ ଇୟର୍ରେ ଦେଖୁଥିବେ, ବଟ୍ ଆମେ ଏଇଟା 31 ଡିସେମ୍ବରରେ ଭୋଜିଟା କରୁଛୁ। ବାକି ଆପଣଙ୍କୁ କିନ୍ତୁ ଭିଡ଼ିଓ ନ୍ୟୁ ଇୟର୍ରେ ମିଳିବ। ତ ବର୍ତ୍ତମାନ ମୁଁ ଚାଲିଲି, ଚିକେନ୍ ଆଣିବି ଆଉ ମାଛ ଫାଛ ଆଣିବି ଆଉ ସବୁ। କାଲି ତ ସନ୍ଧ୍ୟାବେଳେ ଯାଇକି ସବୁ କିଣା କିଣି ଆମେ କରିଦେଇଛୁ ନା କ'ଣ ଚୁଙ୍ଗୁଡ଼ି? ଆଁ ଆଉ ଏବେ ଯାଉଛୁ, ସବୁ ଜିନିଷପତ୍ର ନେଇ ଆସିଲି। ଆମର ସେପଟ ବାରିକି ଯିବା। ତମେ ତା ପୂର୍ବରୁ ସବୁ ଏକାଠି ହେଇକି ଉପରୁ କରେଇ ସେ ଯୋଉ ବଡ଼ ଖଣଦାଟା।
ଆଉ ଇଏ ଭାତ କୋଉଥିରେ ହବ?
ଭାତ କୋଉଥିରେ ହବ ସେଟା ତମେ ଦେଖୁନ, ଦେଖ। ହଁ, ଦେଖିକି ସବୁ ବ୍ୟବସ୍ଥା କର। ଆମେ ଆସିଲେ ଡାଇରେକ୍ଟ ଯିବା, ସେଠି ଯାଇକି ଷ୍ଟାର୍ଟ କରିବା ସବୁ କାମ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ହି ମଜାଦାୟକ ହେବାର ଅଛି, କାହିଁକିନା ଆମେ ପାଖାପାଖି ଘରର ଏପଟ ସେ ଜେଜେ ଘର ପାଖେ 10-12 ଜଣ ମିଶିକି ଗୋଟେ ଗେଟ୍ ଟୁଗେଦର କରିକି
ଗୁରୁ, ଏମ୍ ଚାଟିଦେଲୁ। ଠାକୁର ଜାଣିଛୁ ରାତିରେ ଆସି କଣ କରିବେ? ଠାକୁର ଛେନା ଖାଇ ଦେଇଛୁ। ଯା ଲୋ ଯା, ନାମ ନେ। ଏଠି ଆମ ମଟର ତରକାରୀ ପୁରା ରେଡ଼ି, ପିଠା ବି ହେଇଗଲାଣି। ହଁ, ନାରାୟଣ ବାବା ଏଠି କ'ଣ କରୁଛନ୍ତି? କ'ଣ ମ୍ୟାଚିଂ ହେଇଯାଇଛନ୍ତି ଜଣଙ୍କର ମିଠା। ହଁ।
ନାରାୟଣ ଗ୍ରାମ ଯାଉଛି। ହଁ, ବସିବି ବସିବି। ହଁ, ଚାଲ।
ହଁ, ଚିକୁନ ଦେ।
ଆଉ ଆସ୍ତେ ଆସ୍ତେ ଆମର ଏଠି ଭୋଜି ପାଇଁ ସବୁ ଥୁଆ ହେଇଗଲାଣି। ଭୋଜି କିଏ ଖାଇବ? ତମେ ଖାଇବ? ଚପଲ ପିନ୍ଧ, ଦୁଇ ଜଣ ଯାକ ଯିବ, ପିନ୍ଧ।
ହବ ଭୋଜି ଗୋଟେ। ଆଉ ଚୁଙ୍ଗୁଡ଼ି କାଠ ଫାଟ ସବୁ ଧରିକି ଆଇଲା।
ଓ ପିଲାଟା ପିଆଜ କାଟି କାଟି ପୁରା କାନ୍ଦି ପକେଇଲାନି ରେ।
ହଉ, ଚୁଲି ଲାଗିଲା, ଆମର ଚୁଲି ଲାଗିଲା। ଧୂଆଁଟା ହେଲେ ଲାଗିବ ରୋଷେଇ ହେଲା ଭଳିଆ।
ହଉଛି ଏପଟେ ଛୁଆ କ'ଣ କରୁଛନ୍ତି ଦେଖି।
ଭୋଜି ଷ୍ଟାର୍ଟ ନ ହଉଣୁ ଭାଉଜ କ'ଣ ମୁଢ଼ି ମିକ୍ସଚର ଧରିକି ଆଇଲେଣି। ଓ କାମ ଧନ୍ଦା କିଛି ନାହିଁ ତମର? କଟାକଟି କର। ହଁ, ଆଉ କ'ଣ କରୁନ? ଇଣ୍ଡକ୍ସନ୍, ମ୍ୟାଗି ସବୁ ଧରିକି ଆଇଛନ୍ତି।
ବବୁଲୁ, ବଚା ପାଟିଙ୍କର ଖାଇବା ଚାଲିଛି। ବବୁଲୁ, ଏ କ'ଣ ଖାଉନ୍ତି ଦେଖି? ଆ କ'ଣ ଧନ ଖାଉଛୁ? କ'ଣ ସିଏ ନା କ'ଣ ତାର? ଆ ମ୍ୟାଗି ଭଲ ଲାଗୁଛି? ହଁ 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 ଖାଅ।
ନା, ମାମା କାଟୁଛି, ରିଙ୍କି କାଟୁଛନ୍ତି।
ହୁଁ।
ତ ଆମର ଭୋଜି ପ୍ରୋଗ୍ରାମ ପୁରାପୁରି ପ୍ରଥମ ପର୍ଯ୍ୟାୟ ଷ୍ଟାର୍ଟ ହେଲା ଭୋଜିର। ଏବେ କଟାକଟି ଚାଲିଛି। ଚୁଙ୍ଗୁଡ଼ି କ'ଣ ଆସିକି ପୁରା କାହାକୁ ଚାଲିଛି ପୁରା ଦୂର ଦୂର କରି। ଆଁ ପିଆଜ କାଟିଲେ ଆଉ ଯାହା କଟା ହବ ନା?
ହଉ, କ'ଣ ଚାଲିଛି? ମାଛ ଧୁଆ ହଉଛି, ବିଲେଇ ଧୋଉଛି ମାଛ।
ମାଛ ଧୋଇଦିଏ, ଚିକେନ ଧୋଇବି।
ବଡ଼ ଜାଗାଟା ଆଣିଲୁନି।
ଏଇଥିରେ ରଖିବି, ଧୋଇ ଦେଇ ଗଞ୍ଜରେ ରଖିବେ ଯେ ତାକୁ ଆଗ ଇଏ କରିଦେବି।
ରେଡ଼ି। ଆଉ ଚୁଙ୍ଗୁଡ଼ିର ନନଭେଜ୍ ଡିପାର୍ଟମେଣ୍ଟ, ଚୁଙ୍ଗୁଡ଼ି କରିବ ନନଭେଜ୍ ନା ହବ। ବ୍ୟସ୍ତ ହୁଅନି, ଆଗ ଚିକେନ୍ ହେଇଯାଉ, ଛତୁ ପଛରେ ଖାଇବି। ଆମର ଛତୁ ଖାଇଲା ବାଲା କେହି ନାହାନ୍ତି। ଛତୁ ଖାଇବନି, ରାଧା କହୁଛି ମୁଁ ଆଗ ଛତୁ କରିଦେବି, ତମ ଛତୁ ହବନି।
ଆଉ ଟିକେ ଧୋଇ ଦଉନୁ।
କିଏ କରିବ ଚିକେନ? ତୁ କରିବୁ?
ମୁଁ କଲେ କିଏ ଖାଇବେନି।
କାହିଁକି?
ଭାଇ କରିବେ ନହେଲେ, ଭାଇ ନହେଲେ ଇଏ କରିବେ। ଯିଏ ମଛଲି।
କିନ୍ତୁ ଚୁଙ୍ଗୁଡ଼ିର ଚୁଲି ଜଳୁନି।
ଚୁଙ୍ଗୁଡ଼ି, ତୁ ଯଦି ଚୁଲି ଜଳେଇ ଦେବୁ, ତାହେଲେ ଆମେ ଜାଣିବୁ ତୁ ଗୋଟେ ଗୁଡ଼ିଆ ଘର ଝିଅ।
ସେ ମୁହଁ ଧୋଇକି ଆସିନାହାନ୍ତି ସକାଳୁ।
ଦେଖୁନୁ, ତା ଚୁଲି ଜଳୁନି।
କୁଡ଼ି ଆଣ।
ହୁଁ।
କୁଡ଼ି ଆଣ।
ଏ ତୁ କୁଆଡ଼େ ନେଇଯାଉଛି? ଆରେ।
ଚାଲନ୍ତୁ, କେହି ବି କହୁନଥିଲେ ପକୋଡ଼ା ଖାଇବା ପାଇଁ, ମୁଁ ଗୋଟେ ଇଚ୍ଛା କଲି ବୋଲି କୋବି ପକୋଡ଼ା ହେଉଛି। ଆଉ ଇଚ୍ଛା କରୁଥିଲେ ଯେ ମାନେ କେହି ବାହାରୁ ନଥିଲେ, ମୁଁ ଟିକେ ଆଗ ବାହାରିଗଲି। ଆଉ ଏଠି ଖୁଡ଼ିକା ସବୁ କୋବିକା କଟାକଟି କରୁଛନ୍ତି, ହେଇଗଲା ପରେ ଛଣା ହେବ। ଆଉ ଏପଟେ ତିନି ମାନେ ଦୁଇଟା ଚୁଲି ବସି ଇଣ୍ଡକ୍ସନରେ ଭାବୁଛୁ ଛାଣିଦେବୁ କୋବି। କ'ଣ ଭାଜୁଛ?
ମଛଲି ଚର୍ବି।
ଚର୍ବି ଏଇଟା ତ ମେନ୍।
ମେନେ ଆଣିଛନ୍ତି ତ, ଭାଜିକି ଟିକେ ଖାଇଦବା। ମୁଁ କହିନଥିଲି କିନ୍ତୁ ଯିବା।
ଚିକେନ ପକୋଡ଼ା କରିବାକୁ ମନା କଲେ, ନିଏ ନା କୋବି ପକୋଡ଼ା।
ହଁ, ସେ ଖାଆନ୍ତୁ, ଦେଖିବା କେତେ ଖାଇବେ।
ଖାଇଦବ।
ଆଚ୍ଛା, ଆମକୁ ଆଗ ଗୋଟେ ବାରି କରିକି ଦେଇଦିଅ, ଆମେ ଖାଇବୁ।
ମକା ଗଛ ଲଗାଉଛି, ମକା ଗଛ ଲଗାଉଛ?
ଗୋଟେ ଗୋଟେ।
ଚାଲିଛି ସେପଟେ, ମାନେ ମାଛ ଭଜା ହେଉଛି। ଆମେ ଏପଟେ ଆସିଲୁ, ରିଙ୍କି ନାନୀଙ୍କର ମୋର ଆସିଛୁ ଏପଟେ କରିବା ପାଇଁ କ'ଣ କୋବି ପକୋଡ଼ା। ଧୀରେ ରିଙ୍କି ନାନୀ, ଧୀରେ। ଆଉ ଢାଳି ଯିବ ତେଲ। ଆଉ ଇଣ୍ଡକ୍ସନ୍ ଏଠି ତେଲ ବି ବସିଗଲାଣି ଆମର। ଆଉ ଦେଖାଉଛି କୋବି ଆପଣଙ୍କୁ। କେମିତି ଲାଗୁଛି କୁହ?
ଇଏ କେତେଟା ଖାଇଲାଣି ଚିପ୍ସ? କ'ଣ 20ଟା ଚିପ୍ସ ଖାଇସାରିଲାଣି। ଏ କ'ଣ ମାଛ ତରକାରୀ? ହୁଁ, ଘାଣ୍ଟିବି ଦେଖ ଛତୁ ପାଇଁ ରେଡି। ଆଉ ତ ଦେଖିପାରୁଥିବେ ତ ଭୋଜି ପୁରା ଆଗରେ ବଢ଼ିଗଲାଣି, ଛୁଆମାନେ ପୁରାପୁରି ଏନ୍ଜୟ କରୁଛନ୍ତି। କୋବି ପକୋଡ଼ା ଦେଇଦେବି, ଚିକେନ ପକୋଡ଼ା।
କୋବି ଛାଣି ଦେଇଛନ୍ତି ସମସ୍ତଙ୍କ ଚିକେନ ପକୋଡ଼ା।
ଏଠି ରୋଷେଇ କମ, ରିଲ୍ସ ଅଧିକ ହେଉଛି।
ଆଡ଼େ ଅନାଅ ଟିକେ, କ'ଣ ଚର୍ବି ଚର୍ବି ସବୁ ଖାଉଛ, ଆମକୁ ଡାକୁନ? ହଁ, ଆସୁନ, ଖାଇସାରିକି ଡାକୁଛନ୍ତି। ଚିଲି ଦେଖୁଛ ଏଠି?
ଫାଇନାଲି ଆମର ଚିକେନଟା ପହିଲା। ଆଉ ଚିକେନଟା ପହିଲା ପରେ ଚୁଙ୍ଗୁଡ଼ିକି ଦିଆଗଲା ଦାୟିତ୍ୱ, ତୁ ଘାଣ୍ଟିବ। ଆରେ ରୋଷେଇ କଲେ ହାତ ଗୁରା ସବୁ ଷ୍ଟ୍ରଙ୍ଗ ହେଇଯାଏ, ଜାଣିଛୁ କି ନାହିଁ? ଗୁଡ଼ିଆ ଘର, ଗୁଡ଼ିଆ ଘର ବୋହୁ ଏମିତି ଗୋଟେ କ'ଣ ଅଛି? ଘାଣ୍ଟେ ଭଲରେ, ତଳେ ଲାଗିବ, ଘାଣ୍ଟେ। ହଁ, ଘାଣ୍ଟିକି ଛାଡ଼, ଟିକେ ଟିକେ ଛାଡ଼ିବୁ, ତାପରେ ପୁଣି ଘାଣ୍ଟିବୁ।
ଏପଟେ କାକୁଡ଼ି କଟା ଚାଲିଛି, ଏପଟେ ସବୁ ରେଡ଼ି ହେଇଗଲାଣି। ମାଛ ତରକାରୀ ଏପଟେ ହେଇଯାଇଛି, ଏପଟେ ଚିକେନ କଷା ଚାଲିଛି, ଖାଲି ପଡ଼ିବ ପାଣି। ହେଇଗଲି ଚିକେନ।
କଷା ପାଣି ମାରିକି ପାଣି। ଏଠି ଛତୁ ତରକାରୀ ରେଡି, ଏଠି ପାମ୍ପଡ଼ ରେଡି। ଗଳି ପଡୁଛି।
ଚାଲ ନା, ଗଳି ପଡୁଛି, ବାଟରେ ଯାଉଛି ଗଳି ପଡୁଛି।
ନାଇଁ, ସେ ଯେତେବେଳେ ଦୌଡ଼ିକି ଆଉଛି।
ମତେ ଯାହା ଲାଗୁଛି ଚୁଙ୍ଗୁଡ଼ି ଏ ଯୋଉ ଟୁକୁଲି ପାଇଁ ଏରା ସବୁ ସଫା କରି ମାନେ ସମାନ କରିବାକୁ ପଡ଼ିବ, ନହେଲେ ସବୁବେଳେ ଆଉଛି ପଡୁଛି। ଘର ଛତୁ ଏଠି ସେ ଭିତରେ ଭିତରେ କରିଦେଲେ ନା? ହଁ, ରେଡ଼ି। ଆଉ ମା ପୁଅ କ'ଣ ଖାଇବ? ରେଡ଼ି, ଚିକେନ୍ ରେଡ଼ି। ଜେଜେରି ଆସିଗଲେ, ଜଲ୍ଦି ଜଲ୍ଦି ରେଡ଼ି କର। ରେଡ଼ି। ଆଉ ତ ଏପଟେ ଭାତ। ଧନୁଆ ଖାଇଲେଣି, ମାଛ ଖାଉଛି। ଦଉନୁ। ହୁଁ, ସେ ଖାଉଛି ବା। ମୋ ବୋଉ କି ଖାଇବା, ମାନିବାକୁ ପଡ଼ିବ ସେ ଟୋକାକୁ। ଆଜି ଦିନ ସାରା ଶୋଇନି ନା ସେ ଟୋକା। ଦେଖୁନ କଣ ହେଲା ହେଲା ହେଲା। ଆମେ ଯାଇଲୁ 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 ଯାଇଲୁ। ତାକୁ ଗୋଟେ ପାମ୍ପଡ଼ ଧରେଇ ଦିଏ, ସେ ଖାଉ। ରେଡ଼ି ତ? ଆରେ ଲୁଣ ଫୁଣ ଚାଖି ତେଲ ଟିକେ।
ବାବା ଚାଖିବ, ରେଡ଼ି ହେଇଛି।
ସେମାନଙ୍କୁ କହୁନୁ, ଜେଜେକୁ ପଚାରିବୁ, ଏଇଟା କାଇଁ କହୁଛୁ?
ଏଇ କ'ଣ ବାଇଗଣ ଚକଡ଼ା ହେଉଛି? ଜେଜ, ଭଲ ହେଇଛି ଟି? ହଁ।
ଭଲ ଅଛି। ଦେଶୀ କୁକୁଡ଼ା?
ନାଇଁ, ବ୍ରଏଲର।
ବ୍ରଏଲର।
ହଁ, ଭଲ ଲାଗୁଛି ତ? ଦେଶୀ ଭଳିଆ ଲାଗୁଛି ନା? ହଁ, ରେଡ଼ି। ଆଉ କଣ? ତୁ ଚିକେନଟା ଆଣେ। ଏ ଚିକେନ ଏଇ ଥାଳିରେ ଦେଇଦେ, ଆମ ଦି ଭାଇକି ଦେଇଦେ। ସତରେ ନା କ'ଣ? ଓ।
ହଁ।
ରାଧା ତ ଭାଇ ନାହିଁ। ମୁଁ ତ କହୁଛି ଭାଉଜ, ତମେ ଚିକେନ ଧୋଇଦିଅ, ଚିକେନକୁ କାଢି ଧୋଇଦିଅ, ଝୋଳ ଖାଲି ଖାଇଦିଅ।
ଖୁଡ଼ିଙ୍କର ମାଛ, ଆଉ ଏଠି ଛତୁ, ଆଉ ଏପଟେ ଚିକେନ। ଆମେ ଖାଇବା। ଆମେ ଯଦି ଧଉଳି ଫଉଳି ଯାଇଥିଲେ ଆମକୁ ଏମିତି ଫ୍ରିଡ଼ମ୍ ମିଳିନଥାନ୍ତା। ଏମିତି ଜାଗା ମିଳିଥାନ୍ତା, ହେଲେ ଫ୍ରିଡ଼ମ୍ ମିଳିନଥାନ୍ତା। ତ ଆମର ଏପଟେ ଧଉଳିଠୁ ଏଇଟା କିଛି କମ୍ ନୁହେଁ, ବହୁତ ବଢ଼ିଆ ଜାଗାଟେ। ଯେତେବେଳେ ଭୋଜି କରିବା ଆସି ଏଇଠି ଭୋଜି କରିବା।
କରିବାକୁ ବେଷ୍ଟ ଜାଗା।
ଆଉ ଧଉଳି ଯାଇଥିଲେ କ'ଣ ଏତେ ଭଲରେ କରିପାରିଥାନ୍ତା? ଖାଲି ରୋଷେଇ ଯାହା କରିଥାନ୍ତା, ଖାଇଥାନ୍ତା ଏଠିକି ଟିକେ ଜାଗାରେ। ଧଉଳି ଯାଇଥିଲେ, ହଁ, ଏଠି କଣ ଘରେ ଶୋଇଲେ ଛୁଆ ଆରାମସେ କଲେ ନା, ଖାଲି ବୁଲାବୁଲି ଯେ ଗହଳିରେ କ'ଣ ବୁଲିଥାନ୍ତ? ଆଉ ତ ଯୋଉ ଗହଳି।
ଷ୍ଟାର୍ଟ କରିନି ଜମାରୁ। ତ ସାଙ୍ଗମାନେ, ପୁରା ଭୋଜି, ପୁରା ଦମଦାର ଭୋଜି ଖାଇ ପୁରା
ଆଉ ଆଜି ଏତେ ଟେଷ୍ଟ ହେଇଥିଲା ସବୁ, ଆଉ କିନ୍ତୁ ବହୁତ ଭଲ ବି ଲାଗିଲା ଭୋଜି।
କଡ଼େଇ ପୁରା କଡ଼େଇ ମାନେ ହେଇଥିଲା ଗୋଟେ କଡ଼ାଇ ଚିକେନ ପୁରା ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିଲା। ଆଉ ନ୍ୟୁ ଇୟର
ଏମିତିରେ ବି ଖୁଡ଼ି ଭଲ ରୋଷେଇ କରନ୍ତି, ମାନେ ହାତ ବାଜି ଖୁଡ଼ି ଆଉ ବୋଉ।
ଆକ୍ଚୁଆଲି ଆମେ ପ୍ରତିବର୍ଷ ରାତିରେ କରୁ। ଖାସ କରି ଚୁଙ୍ଗୁଡ଼ି କ'ଣ କହିଲା ଯିବ ଏଥର ତାଙ୍କ ଘରକୁ, ତ ସେଥିପାଇଁ ଆମେ ଦିନରେ କରିଦେଲୁ ସମସ୍ତେ ମିଶିକି। ତାପରେ
ଦିନରେ ହେଲା ଭଲ, ରାତିରେ ହେଇଥିଲେ ଲାଇଟ୍ ଲଗା, ଇଏ କର, ଛୁଆ କେଙ୍କା।
ଆମେ ପ୍ରତିବର୍ଷ ଉପରେ କରେ ରାତିରେ।
ଏଥର ଟିକେ ସେପଟ ନା, ଆକ୍ଚୁଆଲି ମୋର ଯିଏ ପ୍ଲାନିଂ ତ କାଲି ହେଲା, କିନ୍ତୁ ଆମର ଆଗରୁ ପ୍ଲାନ୍ ଥିଲା କି ଆମେ ସକାଳେ ହିଁ କରିବୁ ବୋଲି।
ଘରକୁ ଆଉ କାଲି ଆସିବି। ବାକି ନ୍ୟୁ ଇୟର୍ ତ ଆଜି ଏତିକି ହିଁ ଥିଲା। ଆଉ ରାତିରେ ଆଉ କ'ଣ ସେଲିବ୍ରେଟ୍ କରିବା? ଚୁଙ୍ଗୁଡ଼ି ନାହିଁ, ଆଉ କ'ଣ ସେଲିବ୍ରେଟ୍ କରିବା? ଭଲ ଲାଗିବନି। ମୋ ସ୍ତ୍ରୀ ଥିଲେ ମୋତେ ସବୁ ଭଲ। 2024ର ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ସମସ୍ତେ ତ ବହୁତ ଏନ୍ଜୟ କରିଥିବେ। ସମସ୍ତଙ୍କର 24ଟା ଭଲ ରହୁ, ସମସ୍ତେ ଖୁସି ହେଇ ରୁହନ୍ତୁ, ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ସହିତ ରହୁ। ସମସ୍ତଙ୍କୁ ବ୍ଲେସ୍, ଜଗନ୍ନାଥ ବ୍ଲେସ୍ କରନ୍ତୁ।
ଚାଲି ଘରକୁ। ଇଏ ତ ଯିବେନି, ତାଙ୍କର ରାତିରେ ଭୋଜି ଅଛି। ତ ଚିଲି, ମୁଁ, ଝିଅ ଯାଉଛୁ, ଆଉ ନାନୀଙ୍କର ଭାଇଙ୍କର ଛୁଆ ଦୁଇଟା ଯିବେ ବୁଲିବା ପାଇଁ। ହେଇଥିବ ଯଦି ରୋଷେଇ ଭଲ ନ ହେଇଥିବ ତ ସେଇଟା ଭୋଜିଟା କ'ଣ କିଛି ଗୋଟେ ଅଫସୋସ ରହିଯାଏ। ଆମର ଆଜି ସବୁ ହିଁ ବଢ଼ିଆରେ ଗଲା।
ତୁ କୁଆଡ଼େ ଯାଉଛୁ? ଆଇ ଘରକୁ ଯାଉଛୁ? ଗଲେ କରିଦେ।
ଧନ, ତୁ ଯିବୁ? ତୁ ଯିବୁ ତା ସାଙ୍ଗରେ?
ସବୁ ପାଲେ ଆଣିବି, ତମେ ଦୁଷ୍ଟ ହବନି। ମୁଁ ଟିକେ ଗେଲ କରିବି, ମୋ ଚିହ୍ନା ଭାଇ କହିଦଉନୁ। ଧରି ପକା, ଧରି ପକା। ଦିଦି, ଚିପି ଧରିବୁ ଏମିତି। ହଁ, ଧର, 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 ଧର। ଟାଟା କରିଦେ, ଟାଟା ନାରାୟଣ, ଟାଟା।
ଗାଡ଼ି ଚଲେଇ ପାରିବିନି।
ଗାଡ଼ି ତେଲ ପକେଇକି ଆସିବ।
ଆଚ୍ଛା, ପିନ୍ଧି।
ଆପା ଦେ, ଆପା ଦେ। ନୂଆ ବରଷ କାଲି କେତେବେଳେ ଆସିବୁ ଧନ? ଧନ ଆଣିଲୁ।
ତେଲ ପକେଇ, ତେଲ ପକେଇ।
ଦେଖିକି, ଦେଖିକି, ହଁ।
ମୁନା।
ବାବା, ଆଉ ମତେ ବାଇ ହଉନ ଝିଅ।
ତତେ କହିବ ନା, ବୁଦ୍ଧି କହିଲା।
ଧନ, ବୁଲି ବାଲିକି ଆଇଲ ତମେ? ଗାଡ଼ି ତମର କୁଆଡ଼େ ବୁଲିବାକୁ ଯାଇଥିଲ? ମତେ ନେଇନଥିଲ? ବୁଲିବାକୁ ଯାଇଥିଲ ତ? ସନ୍ଧ୍ୟାବେଳକୁ ଭାଇ ଭାଉଜ ଯାଇଥିଲେ କୁଆଡ଼େ ବୁଲାବୁଲି କରିବାକୁ। ଧନ ଏବେ ଯାଇକି ବୁଲାବୁଲି କରିକି ପଳେଇ ଆସିଛି, ମୋତେ ନେଇନି। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତ ଯାଇଛନ୍ତି ତାଙ୍କ ଘରକୁ, ଆଉ ମୁଁ ଆଜି ଘରେ ଏକୁଟିଆ ଧନୁଆ ସାଙ୍ଗରେ ଆଜି ଶୋଇବି। ନା ନା ନା, ଏମିତି ବାଡ଼େଇବ ତମେ? ଆରେ ଆରେ, ଏ ନୂଆ ବର୍ଷରେ କିଏ ଆଇଛି? ଆଁ, କିଏ ଆଇଛି ନୂଆ ବର୍ଷରେ ଦେଖିବାକୁ ତତେ?
ଦେଲୁ, ଖାଇବା ଦେଲୁ, ଦେଲୁ, ଦବୁ ଚୁଚୁମିଆ ଦେ ଦେ।
କିଏ ଆଇଛି ନୂଆ ବର୍ଷରେ ଦେଖିବାକୁ ତତେ? ଆଉ ଭାଉଜ, କୁଆଡ଼େ ବୁଲିକି ଆଇଲ?
କଣ ହେଇଛି?
ପୁଅ ଟମାଟୋ ସସ୍ ପକେଇଛି ବା କୁନି ସାର୍ଟ।
ଯା ବୁଲିକି ଆଇଛି ଟୋକା, କହୁଥିଲେ ମତେ ନେବେନି ବୋଲି ନା।
କହିଲେ ତା ମା କବାଟ ବାଟେଇଦେଲା, ଇଏ ତାକୁ ନା ରହିଯାଇଥାନ୍ତା, ଇଏ ତାକୁ କହିଲା ତୋ ଗଲା ଯେମିତି ଗଲା ଗଲା ଗଲା।
ଗୋଟେ ବୁଲିକି ଆଇଲା ନା ନୂଆ, ସେଟା ମନ ଟିକେ ଖୁସି ହେଇଯିବ। ଆଉ ଘରେ ରହିଥିଲେ ଚିଡ଼ଚିଡ଼ା ଚିଡ଼ଚିଡ଼ା ହେଇଥାନ୍ତା।
ହସିଲା।
ଶୁଣୁନ ବୋଉ, ଭାଇ କହିଲେ ପିଜ୍ଜାଟା ୱାଓ, ସେ କହୁଛି ୱାଓ କହୁଛି ବା ପୁରା ଭିଡିଓ।
ଯିବ ଯିବ, ସେ ଟିକେ ରହ ଟିକେ, ଏଇ ଜଷ୍ଟ ଆଇଛି, ରହ ଟିକେ।
ତ ଚାଲନ୍ତୁ ସାଙ୍ଗମାନେ, 12ଟା ବାଜିଲା ଆଉ କେକ୍ ଆସିକି ଆମର ଥୁଆ ହେଇଯାଇଛି। ଏବେ ଆମେ କେକ୍ କାଟିକି ଗତି କରିବା 2024 କି।
କାଟ, 1 2 3।
କାଟିବ ଏଥର ଚୁନୁ ମ୍ୟାଡ଼ାମ କାଟିବେ।
ଗୋଟେ ବାଜେ।
ସଲାମ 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 କର, ସଲାମ କର, ସଲାମ।
ଏଇ ପିଲା ହଁ, ତା ପାଇଁ ଗୋଟେ ଫିସ୍ ରଖ।
ଖାଇପାରିବ ଏତେ?